ଆପଣଙ୍କ ନାଁଟା କ'ଣ?
ହିମାଂଶୁ ପାଣିଗ୍ରାହୀ।
ଆପଣଙ୍କ କମ୍ପାନୀ ନା?
ମୁଁ ଓନର୍ ଅଛି।
କମ୍ପାନୀ ନାଁଟା କ'ଣ?
ଗ୍ଲୋବାଲ୍ ଆଣ୍ଡ କୋ, କିନ୍ତୁ ଆମ ଟିଭି କମ୍ପାନୀଟା ହେଲା କ୍ରାଉନ୍ ଇଣ୍ଡିଆ।
ଆଉ ବର୍ତ୍ତମାନ ମାର୍କେଟ ପୁରା ହଇଚଇ ସୃଷ୍ଟି କରିଛି।
ଆଜ୍ଞା।
ରିଜିନ୍ କ'ଣ ପାଇଁ କ୍ରାଉନ୍ ଇଣ୍ଡିଆ କ'ଣ ପାଇଁ ଫେମସ୍ ହେଇଗଲା ପୁରା?
ଆଜ୍ଞା ଦେଖନ୍ତୁ, ଆମ ପାଖରେ ଯେଉଁ ଯେଉଁ ଜିନିଷ ଅଛି, ସେଇଟା ଅନ୍ୟ କୌଣସି କମ୍ପାନୀର ନାହିଁ। ଯେମିତିକି ହେଲା ଏକ୍ସଚେଞ୍ଜ ଅଫର୍, ଯେକୌଣସି ବି ପୁରୁଣା ଟିଭି ଆଣିଲେ ବଦଳିକିରି ଆମଠୁ ନୂଆ ନେଇପାରୁଛନ୍ତି। ତାପରେ 500+ ଚ୍ୟାନେଲ୍ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ୁନି। ଆମ ଟିଭି ଯେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ଚ୍ୟାନେଲ୍ ସବୁ ଫ୍ରି ପାଇଲେ, ଆପଣଙ୍କୁ ଆଉ ଡିସ୍ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, 3 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ପାଉଛନ୍ତି, ଯେଉଁଟାକି ଅନ୍ୟ କୌଣସି କମ୍ପାନୀର ନାହିଁ। ତା ବାଦରେ ଦେଖନ୍ତୁ, ଆପଣଙ୍କର ଏକ୍ସଚେଞ୍ଜ ଅଫର୍ ପାଉଛନ୍ତି, ଯେକୌଣସି ପୁରୁଣା ଟିଭି ଆଣିଲେ ନୂଆ ବଦଳେଇକି ନେଇପାରୁଛନ୍ତି। ତା ବାଦରେ ଆପଣଙ୍କର ଆମ ଟିଭିରେ ଆଉ ଗୋଟେ ବି ଜିନିଷ ଦେଉଛୁ, ଆମଠୁ କିଣିକିରି ନେଲେ ଯେବେ ବି ଆପଣ ଚାହିଁବେ ଏକ୍ସଚେଞ୍ଜ ଆଣିକିରି କରିବେ, ତାହେଲେ ଯେତିକି ପଇସାରେ ଆପଣ କିଣିଥିବେ ତା 50% ଆମେ ଆପଣଙ୍କୁ ଲେସ୍ କରୁଛୁ। ଇଭିନ୍ ଆପଣ 5-7 ବର୍ଷ ପରେ ବି ଆଣିଲେ ସେଇଟା ଆପଣଙ୍କର କାଉଣ୍ଟିଂ ହେଉଛି।
ଆଉ ଗୋଟେ ସାର୍ କଥା କୁହନ୍ତୁ, ଆମର କେଉଁ କେଉଁ ସାଇଜ୍ର ଟିଭି ସବୁ ରଖୁଛନ୍ତି?
ସବୁ ସାଇଜ୍ର ଅଛି ସାର୍। 21 ଅଛି, 24 ଅଛି, 30, 32, 40, 43, 50, 55, ସବୁ ସାଇଜ୍ର ଆଭେଲେବୁଲ୍ ସାର୍।
ଫ୍ରି ଚ୍ୟାନେଲଟା ସାର୍ କେମିତି ଗୋଟେ ଲୋକ ଫାଇଦା ଉଠେଇ ପାରିବ?
ଆଜ୍ଞା ଦେଖନ୍ତୁ, ଫ୍ରି ଚ୍ୟାନେଲଟା ହେଉଛି ଜଣେ ଯଦି ରିଏଲି ନେଇକରି ୟୁଜ୍ କରୁଛି, ତା ପଇସା ଉଠିଯାଉଛି, କାରଣ ତାକୁ ରିଚାର୍ଜ କରିବାକୁ ପଡ଼ୁନି। କେବଳ ସେ ମୋବାଇଲରୁ ୱାଇଫାଇ କନେକ୍ଟ କରିଦେଲେ ସବୁତକ ଚ୍ୟାନେଲ୍ ଆପଣଙ୍କର ଫ୍ରି ପାଉଛି, ଯାହାଫଳରେ କି ଆପଣଙ୍କର ତାର ଆଣ୍ଟିନା କିଛି ଲଗାଇବାକୁ ପଡ଼ୁନି।
ଆଉ ସାର୍, ଆମର କହିବା ଯେଉଁ କ୍ୱାଲିଟି କଥା କହିବା, ଅଲଗା କମ୍ପାନୀ ଆଉ କ୍ରାଉନ୍ ଇଣ୍ଡିଆ ଟିଭି କମ୍ପାନୀ କେମିତିଆ ରହିବ?
ଆଜ୍ଞା, ଅନ୍ୟ ଅପେକ୍ଷା ତ ମୁଁ ସବୁବେଳେ କହୁଛି ଯେ ବହୁତ ଡିଫରେଣ୍ଟ, କାରଣ ଆମେ ଯେଉଁ ଯେଉଁ ଜିନିଷ ଦେଲୁ, ଆପଣ ପଚାରି ପାରନ୍ତି, କୌଣସି କମ୍ପାନୀର ନାହିଁ। ଆପଣଙ୍କର ଅନବ୍ରେକେବୁଲ୍ ଡିସପ୍ଲେ ନାହିଁ, ଆପଣଙ୍କର ଚ୍ୟାନେଲ୍ ଫ୍ରି ନାହିଁ, ଏକ୍ସଚେଞ୍ଜ ଅଫର୍ ନାହିଁ, 3 ବର୍ଷ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ତାପରେ ଯେବେ ବି ଆପଣ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଚାହିଁବେ, 50% ଡାଇରେକ୍ଟ ଲେସ୍ ଦେଉଛୁ, ସେଇଟା କୌଣସି କମ୍ପାନୀର ନାହିଁ। ଯାହାଫଳରେ କି ଆମେ ଏକ ନମ୍ବରରେ ବର୍ତ୍ତମାନ ଅଛୁ।
ଅଲ୍ ଓଭର ଓଡ଼ିଶା ଆମର କହିବା ଡେଲିଭରି ଅଛି?
ଆଜ୍ଞା, ଅଲ୍ ଓଭର୍ ଓଡ଼ିଶା ଆମ ଡିଲର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆଉ ଡେଲିଭରି ହେଇପାରୁଛି। ଯେଉଁଠି ବି ଆମକୁ କଲ୍ କରିବେ, ସେଇଟା ନିୟରେଷ୍ଟ ଡିଲର ଡିଷ୍ଟ୍ରିବ୍ୟୁଟର ଆମେ ଆଡ୍ରେସ୍ ଦେଇଦେଉଛୁ କିମ୍ବା ଡିଲର ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ ଯୋଗାଯୋଗ କରୁଛନ୍ତି, ଆପଣ ଘରେ ପାଇଯିବେ।
ଆଉ ସାର୍, ଲୋକ ଜାଣିବାକୁ ଚାହୁଁଥିବେ, ଯେଉଁ ଚ୍ୟାନେଲ୍ ଫ୍ରି ଚ୍ୟାନେଲ୍ ମାନେ ଖାଲି ୟାଡ଼ୁ ସିଆଡ଼ୁ ଚ୍ୟାନେଲ୍ ଯେଉଁମାନେ ଲୋକ
ନାଇଁ ଆଜ୍ଞା, ଯେଉଁଟା ଦେଖୁଛନ୍ତି ମେନ୍ ଚ୍ୟାନେଲ୍ ଗୁଡ଼ାକ, ଯେଉଁଟା ଆମେ ଟିଭିରେ ଆଣିକିରି ପଇସା ପକେଇକିରି ଯେଉଁଟା ତାରରେ ଦେଖୁଛୁ, 300, 400, 500 ଟଙ୍କା ଲେଖାଁ ସବସ୍କ୍ରାଇବ୍ କରିକି ଯେଉଁ ଯେଉଁ ଚ୍ୟାନେଲ୍ ଗୁଡ଼ାକ ପାଉଛୁ, ବେଶ ସେଇ ଚ୍ୟାନେଲ୍ ଗୁଡ଼ାକ ସବୁ ଚ୍ୟାନେଲ୍ ଫ୍ରିରେ ପାଇବେ।
ଆଉ ଆମର ସାର୍ କହିଦିଅନ୍ତୁ, ଏଇ ଯେଉଁ ରହିଛି ଯେଉଁ ଟିଭି ଆମର ଷ୍ଟାର୍ଟିଂ କେତେ ଟଙ୍କା କରୁଛନ୍ତି ଆପଣ?
ଦେଖନ୍ତୁ, ଷ୍ଟାର୍ଟିଂ ପ୍ରାଇସ୍ ସାର୍ କ୍ୱାଲିଟିକୁ ନେଇକରି ଅଛି, ସବୁ ପ୍ରାଇସ୍ର ଅଛି। ଆପଣ 21 ନେବେ 7500, 24 ନେବେ 9999, 32 ନେବେ 15,500। ସେଇଥିରେ ପୁଣି ଆପଣଙ୍କର ପୁରୁଣା ଟିଭି ପଇସା ଗୁଡ଼ାକ କଟିଯିବ। ସପୋଜ୍ ଆପଣଙ୍କର 15,500 ଅଛି, ପୁରୁଣା ଟିଭି ଆପଣଙ୍କର ଅଛି, ସେ ଭଙ୍ଗା ଦଦରା ଯେମିତିଆ ଟିଭି ହେଇଥିଲେ ବି ଯାହାହେଲେ ବି 3000, 4000, 2000 କଟିଯିବ, ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଦେବାକୁ ପଡ଼େ।
ପୁରୁଣା ଟିଭି ମାନେ ଆମର ଯେଉଁ ଲୋକ କହୁଛନ୍ତି ଡବା ଟିଭି, ଯେଉଁ ବଡ଼?
କୌଣସି ବି ଡବା ଟିଭି ହେଉ, ଫାଟି ଯାଉଥାଉ, ତା ଡିସପ୍ଲେ ନଥାଉ, ଯେମିତିଆ ବି ଟିଭି ଆଣିଲେ ତାକୁ ବଦଳିକିରି ଆପଣ ନୂଆ ସ୍ମାର୍ଟ ଟିଭି ନେଇପାରିବେ ସାର୍।
କେତେ ସମୟ ଭିତରେ ସାର୍ ନେଇକି ଯାଇପାରିବ?
ୱିଥିନ୍ ଆପଣ ଫୋନ୍ କରନ୍ତୁ, ଆପଣଙ୍କୁ ବି ଆସିବାକୁ ପଡ଼ିବନି। ଆପଣ ଫୋନ୍ କଲେ ଆମ ପିଲା ଯିବେ, ଆପଣଙ୍କ ଘରେ ନେଇକି ଟିଭି ଲଗେଇଦେବେ। ଆମେ ଯେଉଁ ଯେଉଁ କନଫିଗରେସନ୍ କହୁଛୁ, ସେଇଟା ଆପଣ ଆଗେ ଚେକ୍ କରିବେ, ତାପରେ ଯାଇ ଆପଣଙ୍କର ପୁରୁଣା ଟିଭି ଆଉ ପଇସା ନେଇକି ଆସିବେ। ଆଗରୁ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। କେବଳ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମ ପିଲା ଯାଇକି ଆପଣଙ୍କ ଘରେ ସର୍ଭିସ୍ ଦେଇକି ଆସିବେ ସାର୍।
ଆଉ ସାର୍, ଫାଇନାନ୍ସ ସୁବିଧା କିଛି ଅଛି ବଡ଼ ଟିଭି?
ହଁ, ଆପଣ କାର୍ଡ଼ ଅଛି, ବାଜାଜ କାର୍ଡ଼ ହେଲା, କୌଣସି ବି କାର୍ଡ଼ ଥାଉ, ସେଇଥିରେ ଆପଣ ଇନଷ୍ଟଲମେଣ୍ଟରେ ନେଇପାରିବେ। ଯଦି ସେଇଥିରେ ବି ନାହିଁ, ଆମର ଗୋଟେ ପର୍ସନାଲ୍ ଆମେ ଫାଇନାନ୍ସ ଦେଉଛୁ, ଯେଉଁଥିରେ କି ଆପଣଙ୍କର ମୋବାଇଲ ନେଇକରି ଆଇବେ, ମୋବାଇଲରେ ଆପଣ ଆମର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛୁ, ସେ ଆପ୍ଲିକେସନ୍ ମାଧ୍ୟମରେ ନେଇପାରିବେ। ଆପଣଙ୍କୁ କୌଣସି ପ୍ରୋସେସିଂ ଫିଜ୍ ଲାଗିବନି, କୌଣସି ଇଣ୍ଟରେଷ୍ଟ ଲାଗିବନି କି କୌଣସି ମାନେ ସିବିଲ୍ ଚେକ୍ ଫେକ୍ କୌଣସି ଡକୁମେଣ୍ଟ ବି ଲାଗିବନି।
ନମସ୍କାର।
ନମସ୍କାର।